ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଅର୍ଥ ଆତ୍ମସାତ। ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗିବାରୁ ଯୁବକଙ୍କୁ ଧମକ। ପୁଅର ସୁରକ୍ଷା ପାଇଁ ଥାନାରେ ଅଭିଯୋଗ କଲେ ମା। ସେବା ସମବାୟ ସମିତିରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଋଣ ଆତ୍ମସାତ। ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗିବାରୁ ସମାଜସେବୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଧମକ, ଯାହାର ଅଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
ହ୍ୟାଲୋ।
ହ୍ୟାଲୋ।
ଅଦ୍ୱୈତ ନାହିଁ କି?
ମୁଁ ଗାଧେଇ ପାଇପରେ ଗାଧଉଛି।
ତମେ ଗାଧଉଛ, ଅଦ୍ୱୈତ କୁଆଡେ ଗଲେ? ଅଦ୍ୱୈତ ନମ୍ବର ଅଛି?
ହଁ, ଅଦ୍ୱୈତ ଗାଧଉଛି।
ଅଦ୍ୱୈତ ଗାଧଉଛି, ତମେ କିଏ କହିଲ?
ମୁଁ ତା ବୋଉ।
ମତେ ଜାଣିପାରୁଛ? ମୁଁ ଅଦ୍ୱୈତ କହୁଛି, ତେନ୍ତୁଳିଆ ଅଦ୍ୱୈତ।
ଓହୋ, ହଁ, କଣ ହେଲା?
ନା, ବଇଛୁ, ଅଫିସରେ ବଇଛୁ ନା, 40-50 ଲୋକ ଅଛି, ଗୋଟେ ମିଟିଂ ଏବେ ଚାଲିଛି ସୋସାଇଟି ଅଫିସ।
ଓହୋ, ସେଠୁ ଫୋନ କାହିଁ କରୁଥିଲ?
ସେ ମୋ କତିକି କାଲି ରାତି 10ଟା ବେଳେ ଫୋନ କରିଥିଲେ, ମୁଁ ଫୋନ କରିଛି ନା।
ଆମ ଅଦ୍ୱୈତ ଫୋନ କରିଥିଲା? ଆମ ଅଦ୍ୱୈତ ଫୋନ କରିଥିଲା?
ଅଦ୍ୱୈତ ବା ଆଦ୍ୟା ବା ଅଦ୍ୱୈତ କିଏ ଆଦ୍ୟା ବଢିଆ ଆଦ୍ୟା।
ହଁ ବା, ସେ ଅଦ୍ୱୈତ, ଆମ ଅଦ୍ୱୈତ କଥା କହୁଛି ପରା।
ହଁ, ସମାଜସେବୀ ଫୋନ କରିଥିଲା।
ହଁ, ସେ ସମାଜସେବୀ ତ। ଆଉ ତେମେ କାହିଁ ଫୋନ କରିଥିଲ?
ସେ କାହିଁ ଫୋନ କଲା, ତାକୁ ପଚାରିଲି, ଫୋନ କରୁନା, ଗାଧଉଛି ସେ।
ହଁ।
ତାକୁ କହିବ ଟିକେ ଅଦ୍ୱୈତ କତିକି ଟିକେ ଫୋନ କରି କଥା ହବ।
କାହିଁକି ବାବା, କଣ ତମ କତିକି ଫୋନ କଲେ କଣ ହବ କଣ?
କାଇଁ କଣ ହବନି ମାନେ, ଆମେ 50 ଲୋକ, ଆମ ପେଟରେ ଗୋଇଠା ମାରିଛି ସେ, ଚାଷୀଙ୍କ ପେଟରେ ଗୋଇଠା ମାରିଛି ସେ।
ତମ ପେଟରେ ଗୋଇଠା ମାରିଛି?
ହଁ।
ତମ ପେଟରେ କଣ ଗୋଇଠା ମାରିଲା?
ଆରଟିଆଇ ରେ ମାଗିଛି ମାନେ ଜମି ଯାହାର ନାହିଁ ସେ ଲୋନ ପାଇଛନ୍ତି।
ହଁ, ଆଉ ସେ କଣ ଭୁଲ ମାଗିଛି? ଆଉ ସେ କଣ ଭୁଲ ମାଗିଛି?
ଭୁଲ ମାଗିବନି? ଭୁଲ ମାଗି ମାଗି ଥକିବ ବା, ଭୁଲ ମାଗିବ ମାନେ।
କାଇଁ ଭୁଲ ମାଗିବ? ସିଏ କଣ ଭୁଲ କରିଛି କି? ନା, ସିଏ କଣ ଭୁଲ କରିଛି କି?
ସେ ଭୁଲ କଣ କରିଛି? ଭୁଲ କରିଛି ବା, ଏଇଠି ବା ଆରଟିଆଇ ମାଗିଛି ବୋଲି।
ହଁ, ଆରଟିଆଇ ମାଗିଛି, ସେ ଭୁଲ କଣ ଥବାରୁ ସେ ଆରଟିଆଇ ମାଗିଲା ନା ନାଇଁ? ଆଉ ତେମେ 50 ଲୋକ ବସିକିରି କଣ ମିଟିଂ କରୁଛ, ତା କତିକି ଫୋନ କରୁଛ, କହୁଛ ମୁଁ ଫୋନ କରୁଛି, ସେ ଗାଧଉଛି, ମୋ କତିକି ରାତି 10ଟାରେ ତମ କତିକି କାହିଁ ଫୋନ କରିବ?
ପୁରା ଭାଇ।
ତେମେ ତାକୁ କଣ କଲେ କଣ? ସେ ଛୁଆ କଣ କୁହାଗଲା ହଉଥିଲା, ଆମ ସାନ ଟୋକା କହୁଥିଲା କୁଆଡ଼େ ତାକୁ ଗାଁରେ ରଖେଇଦେବନି କୁଆଡ଼େ। ଆଁ, ତେମେ କୁଆଡ଼େ ତା ଗାଁରେ ରଖେଇଦବନି, ସେ କୁଆଡ଼େ ଭାସି ଆଇଛି କୁଆଡ଼େ, ତା ବାପାର ଏଇଠି କିଛି ନାହିଁ, ଇଏ ପଞ୍ଚାୟତରେ ସେ ଗୁଞ୍ଜି ହିଁ ପଇଛି।
ହରିଦାସ ପୁଅ ତ?
ହଁ ବା, ଆଉ କଣ ସେ ଆଉ କାହା ଜାରଜାତିଆ ଛୁଆ ନା କଣ?
ତାର ଅଛି କିଛି ଅଛି, ଆମେ ଜାଣୁ ତାର କିଛି ଅଛି।
ଆଁ,
ଜାଣି ଜାଣି କାହିଁ କ୍ୱାଲିଟି ହରଉଛି?
କଣ କ୍ୱାଲିଟି ହରେଇଲା?
ହରେଇନି?
କଣ କ୍ୱାଲିଟି କଣ ହରେଇଲା?
ହରେଇନି?
କଣ ହରେଇଲା?
କଣ ପାଇଁ ଆରଟିଆଇ ରେ ମାଗିଲା ସେ? ଆମର ଜମି ଗୋଟେ ଡିସିମିଲି ଜମି ନାହିଁ।
ହଁ, ସେଠୁ କଣ ହେଲା? ଆଁ, ହରିଦାସ ପୁଅ ନୁହଁ କଣ ଆଉ କାହା ଦାସ ପୁଅ ନା କଣ?
ଆମ ଜୀବିକା ମାରିଦେଇଛି ମାଗିଆଟା।
କିଏ ସେ? ସେ କହୁଛି କିଏ ସେ ଅଭଦ୍ର? ଆଁ, କଣ ସେମିତି ଅଭଦ୍ର ଭଳିଆ କଥା କହୁଛି କିଏ ସେ? ଆଁ, ସେ ଅଭଦ୍ର ଭଳିଆ କଥା କିଏ କହୁଛି ବା? ଆଁ, ଅଭଦ୍ର ଭଳିଆ କଥାବାର୍ତ୍ତା କିଏ କରୁଛି କି? ତମ ଜୀବିକା ସେ ମାରିଛି? ଆଁ, ତ 50 ଲୋକ ବଇଛ, ତମେ ମିଟିଂ କରୁଛ, ତା କତିକି ଫୋନ କରିକି କଣ କହୁଛି ଏତେ କଥା କରି?
ପୁଅର ସୁରକ୍ଷା ପାଇଁ ଥାନାରେ ଅଭିଯୋଗ କଲେ ମା। ଏପରି ଅଭିଯୋଗ ଆଣିଛନ୍ତି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଜିଲ୍ଲାନାସୀ ପଞ୍ଚାୟତ ବରିହାଡିଆ ଗ୍ରାମର ହରେକୃଷ୍ଣ ଦାସଙ୍କ ପତ୍ନୀ ପ୍ରଭାତୀ ଦାସ। ତେବେ ମଲାସାହି ସେବା ସମବାୟ ସମିତିରେ ଯୋଗ୍ୟ ହିତାଧିକାରୀଙ୍କୁ ବାଦ କରି ଅଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ସାମିଲ କରି ଋଣ ଆତ୍ମସାତ କରୁଥିବା ନେଇ ବରିହା ଗ୍ରାମର ସମାଜସେବୀ ଅଦ୍ୱୈତ ଦାସ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗିଥିବା ନେଇ ତେନ୍ତୁଳିଆ ଖମାର ଗ୍ରାମର ଅଦ୍ୱୈତ ରାଉତ ନାମକ ବ୍ୟକ୍ତି ଜଣକ ଗତ 29 ତାରିଖ ଦିନ ମଧ୍ୟାହ୍ନ ସମୟରେ ଅଦ୍ୱୈତଙ୍କ ମା ପ୍ରଭାତୀଙ୍କୁ ଫୋନ୍ ଯୋଗେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ।
ଏନେଇ ସମାଜସେବୀ ଅଦ୍ୱୈତ ଦାସଙ୍କ ମା ପ୍ରଭାତୀ ଦାସ କୁଜଙ୍ଗ ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ କୁଜଙ୍ଗ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ସମାଜସେବୀ ଅଦ୍ୱୈତ ଦାସ ଓ ମା ପ୍ରଭାତୀ ଦାସ କିଭଳି ସୁରକ୍ଷା ପାଇବେ ଓ ନ୍ୟାୟ ପାଇବେ, ସେ ନେଇ ପ୍ରଶାସନକୁ ନିବେଦନ କରିଛନ୍ତି। ଅଦ୍ୱୈତ ଦାସ ଓ ମା ପ୍ରଭାତୀ ଦାସ କିଭଳି ସୁରକ୍ଷା ପାଇବେ ଓ ନ୍ୟାୟ ପାଇବେ, ସେ ନେଇ ପ୍ରଶାସନକୁ ନିବେଦନ କରିଛନ୍ତି। ସେପଟେ ମହ୍ଲାସାହି ସେବା ସମବାୟ ସମିତିକୁ ସମାଜସେବୀ ଅଦ୍ୱୈତ ଦାସ ତଥ୍ୟ ମାଗିଥିବା ବେଳେ ତାଙ୍କୁ ତଥ୍ୟ ପ୍ରଦାନ କରାଯାଇଛି ଏବଂ ଗାଳିଗୁଲଜ ଓ ରାତି ଅଧିଆ ଟଙ୍କା ବାଣ୍ଟିବା କଥାକୁ ସମ୍ପୂର୍ଣ୍ଣ ଭାବେ ମିଥ୍ୟା ବୋଲି ମହ୍ଲାସାହି ସେବା ସମବାୟ ସମିତିର ସମ୍ପାଦକ ଶତ୍ରୁଘ୍ନ ବାରିକ ପ୍ରକାଶ କରିଛନ୍ତି। ଅନ୍ୟପଟେ ସେବା ସମବାୟ ସମିତିର ବୋର୍ଡ ମେମ୍ବର ଶୁଣା କଥାକୁ ନେଇ ଗତକାଲି ଏକ ବୈଠକ ଡକାଇ ତର୍ଜମା କରିଥିବା ବେଳେ କିଛି ଲୋକଙ୍କର ଇନ୍ସୁରାନ୍ସ ପାଇନାହାନ୍ତି ବୋଲି ତର୍ଜମାରୁ ଜାଣିବାକୁ ପାଇଥିଲେ। ବ୍ୟକ୍ତିଗତ କଥାରେ ବୋର୍ଡର କୌଣସି ଭୂମିକା ନାହିଁ। ଆଗାମୀ ଦିନରେ ସମୟ ହିଁ କହିବ।
ପ୍ରଭାତ ଦାସ।
କାହିଁକି ଆପଣ କୁଜଙ୍ଗ ଥାନାର ଦ୍ୱାରସ୍ଥ ହେଇଥିଲେ?
ମୋ ପୁଅ RTI ମାଗିଥିବାରୁ ଆମ ପଞ୍ଚାୟତରେ ସୋସାଇଟିରୁ ଚୋରି ହଡ଼ପ ହେଇଥିଲା। ତେଣୁକରି ମୋ ପୁଅ RTI ମାଗିଥିଲା। ପବ୍ଲିକ୍ ଯେମିତି ତାକୁ ଆଟାକ୍ କରିବା ବାହାରିଲେ, ମୁଁ ଯାଇକରି ଥାନାରେ ଏଫଆଇଆର୍ ଦେଇଥିଲି। ଅଦ୍ୱୈତ ରାଉତ, ଶତ୍ରୁଘ୍ନ ବାରିକ, ଶିବପ୍ରସାଦ ବାରିକ ମୋତେ ଅଶ୍ଳୀଳ ଭାଷାରେ ଗାଳି ଦେଲେ। ମୋ ପୁଅକୁ ଆଟାକ୍ କରିବେ ବୋଲି ବହୁତ କଥା କହିଲେ। ମୁଁ ତେଣୁକରି ଯାଇଥିଲି, ଯାଇକରି ଆଇସିଙ୍କୁ ଦେଲି, ଏଫଆଇଆର୍ ଦେଲି। ଆଉ ମୁଁ କହୁଛି, ମୋ ପଞ୍ଚାୟତକୁ ନ୍ୟାୟ ମିଳୁ। ମୋ ପଞ୍ଚାୟତରେ ଯିଏ ଚୋରି ହେଇଛି, ସେ ତାଙ୍କୁ ଫେରନ୍ତୁ। ମୋ ପୁଅକୁ ନ୍ୟାୟ ମିଳୁ। ମୋ ଜୀବନ, ମୋ ପୁଅ ଜୀବନ ପ୍ରତି ବିପଦ ଅଛି, ସେ କିନ୍ତୁ ଉଦ୍ଧାର ହେବ।
ମୋ ନାଁ ଶତ୍ରୁଘ୍ନ ବାରିକ, ସମ୍ପାଦକ, ମଲ୍ଲାସାହି ସେବା ସମବାୟ ସମିତି, ତାଳଦଣ୍ଡା। ତଥ୍ୟ ଯେଉଁ ଅଦ୍ୱୈତ କୁମାର ଦାସ ମାଗିଥିଲେ ଗତ ମାର୍ଚ୍ଚ ମାସରେ, ସେ ତାଙ୍କର ତଥ୍ୟ ପାଇଯାଇଛନ୍ତି। ଏଥିରେ ମୋର କୌଣସି ଭୂମିକା ନାହିଁ। ଅଫିସ ଲାଇନରେ ତଥ୍ୟ ମାଗିଥିଲେ, ଅଫିସ ଲାଇନରେ ତଥ୍ୟ ଦିଆଯାଇଅଛି। ଧମକ ଚମକ ବାବଦରେ ମୁଁ ଏ ବିଷୟରେ କିଛି ଜାଣିନାହିଁ। ମୋର କୌଣସି ସଠିକତା ପ୍ରମାଣ ନାହିଁ। ସେ ନିଜେ ଲୋକକୁ ସେଟିଂ କରି ନିଜକୁ ନିଜେ ସୋଦେଇ ମୋ ନାଁରେ ଅପପ୍ରଚାର କରୁଛନ୍ତି। ଦୁର୍ନୀତି ବିଷୟରେ ସୋସାଇଟିରେ ସେଭଳି ଜିନିଷ କିଛି ନାହିଁ। ଯଦି ବା ଦୁର୍ନୀତି ହେଇଛି, ଲୋକ କହୁଛନ୍ତି ଟଙ୍କା ବାଣ୍ଟୁଛି। କିଏ ବାଣ୍ଟୁଛି? ଦୁର୍ନୀତି ତ ହେଇଛି, ଟଙ୍କା ତ ଖିଆ ହେଇଛି, ପୁଣି ବଣ୍ଟା କ'ଣ ହେବ? ସେଗୁଡ଼ା କାଗଜପତ୍ର କହିବ, ଅଫିସ ମହଲ କହିବ। ସେଥିରେ ମୋର କୌଣସି ସମ୍ପୃକ୍ତି ନାହିଁ।
ନାଁ କ'ଣ?
ସମାଜସେବୀ ଅଦ୍ୱୈତ କୁମାର ଦାସ। ପ୍ରଶାସନକୁ ଏତିକି ନିବେଦନ, ମୋତେ ନ୍ୟାୟ ମିଳିବା ଦରକାର। କିନ୍ତୁ ଯେଉଁ ମଲାସାହି, ବାଗେଇ, ଜିଲ୍ଲାନାସୀ ଯେତିକି ଟଙ୍କା ହଡ଼ପ ହେଇ, ତାକୁ ତୁରନ୍ତ ରିଟର୍ଣ୍ଣ କରିବା ପାଇଁ ମୁଁ ଦାବି କରୁଛି। ଫୋନରେ ଅଦ୍ୱୈତ କୁମାର ରାଉତ, ତେନ୍ତୁଳିଆ କୁମାର, ଆଉ ଶିବପ୍ରସାଦ ବାରିକ ଆଉ ଶତ୍ରୁଘ୍ନ ବାରିକ। ସମାଜକୁ ଦେଖିବାର ଅଛି ଯେ ଲୋକ, ଯେଉଁ ଲୋକମାନେ ସୋସାଇଟିରେ ଯେଉଁମାନେ ଅଛନ୍ତି, ଆଜି ପର୍ଯ୍ୟନ୍ତ ଯେତେ ଚୋରି 3 ବର୍ଷ, ବିଗତ 3 ବର୍ଷ ହେଲାଣି ଲୋକଙ୍କର। ମୁଁ ମ୍ୟାନେଜର ମହୋଦୟଙ୍କୁ ପଚାରିଲି, ଆଜ୍ଞା, କ'ଣ ପାଇଁ ଲୋକ ସୁଧ ଦେଉଛନ୍ତି? 50,000 ତଳକୁ ସୁଧ ନାହିଁ। କିନ୍ତୁ ମ୍ୟାନେଜର କହିଲେ, ନା, ସୁଧ ନାହିଁ। ତାପରେ ରେନୁଆଲ, ସରି ଟିକେ, ମ୍ୟାନେଜର କହିଲେ ଇନ୍ସୁରାନ୍ସ ଅଛି କିନ୍ତୁ ସୁଧ ନାହିଁ। କିନ୍ତୁ ଏ ଯେଉଁ ଆମର ଯେଉଁ ସେକ୍ରେଟାରୀ ଅଛନ୍ତି, ସେ ଶତ୍ରୁଘ୍ନ ବାରିକ, 3 ବର୍ଷ ହେଲା ଲୋକଙ୍କ ଠାରୁ ସୁଧ ନେଇ ଚାଲିଛି। ସୁଧ କେତେ ଟଙ୍କା ନେଉଛନ୍ତି? ପ୍ରଥମ ଗୋଟେ ଲୋକ ଯଦି 50,000, ଏକ୍ଜାମ୍ପଲ୍, ଯଦି 50,000 ଲୋନ୍ ନେଇଛି, କିନ୍ତୁ ତା'ର ହେଉଛି ଇନ୍ସୁରାନ୍ସ ହେଉଛି 1000 ଟଙ୍କା, ଇଏ ନେଉଛି 1450, 1500, ଏମିତି ବି ଲୋକଙ୍କ କତିରୁ ନେଉଛି। ଏକଥା ଆମେ ମ୍ୟାନେଜର ମହୋଦୟଙ୍କୁ କହିଲୁ ଯେ ଆଜ୍ଞା, ସୁଧ ପଇସା କେବେ ଫେରିବ? ଖାଲି ସେକ୍ରେଟାରୀ ମହୋଦୟ 6 ମାସକୁ ଥରେ ରେନୁ ହେବ, ଇନ୍ସୁରାନ୍ସ ଦିଅ, ଏମିତି ଖାଲି କୋଟି କୋଟି ଟଙ୍କା ହଡ଼ପ। ସେ ଲୋକର ଆକ୍ଚୁଆଲି କିଛି ନଥିଲା। ବିଗତ ଦିନେ 4 ଡିସିମିଲ ଜାଗା ଥିଲା, ଏବେ କୋଟି କୋଟି ଟଙ୍କାର ମାଲିକ ସେ। ଏବଂ ତାଙ୍କ ପୁଅ ଏବଂ ଗୁଣ୍ଡା ବାହିନୀ ଧରି କିଛି ଲୋକଙ୍କୁ, ଖୋଳ ପ୍ରକୃତି ଲୋକଙ୍କୁ ଧରି ନାଟକ କରିବା ପରେ ରହିଛି। ଆଉ ମୋତେ ପୋଲ ଉପରେ ଆସିଲା ବେଳେ ଆଡ଼ୁ ସାଡ଼ୁ ଖରାପ ଭାଷାରେ ଗାଳି ଗୁଲଜ କରୁଛନ୍ତି।
ଆପଣଙ୍କ ପରିଚୟ?
ତପନ କୁମାର ସାମନ୍ତରାୟ, ଜିଲ୍ଲାନାସୀ ଏବଂ ମଲାସାହି ଯେଉଁ ସେବା ସମବାୟ ସମିତି ଅଛି, ସେଥିରେ ମୁଁ ବୋର୍ଡ଼ ମେମ୍ବର ଅଛି। ଦେଖନ୍ତୁ, ଅର୍ଥ ଆତ୍ମସାତ କଥା ଯେଉଁ ଆପଣ କହୁଛନ୍ତି, ଆଜି ଆମର ବୋର୍ଡ଼ ମିଟିଂ ଥିଲା, ସମସ୍ତ ସଦସ୍ୟମାନେ ଆଜି ଉପସ୍ଥିତ ଥିଲୁ। ଆଜି ସେଇ ଶୁଣା କଥାକୁ ମଧ୍ୟ ଆମେ ତର୍ଜମା କରିଛୁ। ଏଥିରେ ଯାହା ଜଣାଯାଏ, ଜନୈକ ଇନ୍ସୁରାନ୍ସ କମ୍ପାନୀ ଯେଉଁମାନେ ଲୋନି ଅଛନ୍ତି, ସେମାନଙ୍କର ଋଣ ଟଙ୍କାରୁ କିଛି ଇନ୍ସୁରାନ୍ସକୁ ସେୟାର ଯାଇ ଇନ୍ସୁରାନ୍ସ କରାଯାଇଥାଏ। ସେଇଟା ଗୋଟେ HDFCର ଗୋଟେ ଇନ୍ସୁରାନ୍ସ ଯେଉଁ ସ୍କିମ୍ଟା, ଯେଉଁ ଇନ୍ସୁରାନ୍ସ କମ୍ପାନୀ କରିଥିଲା, ସେଥିରେ କାହାକୁ ଛାଡ଼ କରିଛି, କାହାକୁ ଟେକଅପ୍ କରିନାହିଁ, ସେଇଥି ନେଇ ଏଠି ଗୋଟେ ଆଲୋଚନା ବା ସମାଲୋଚନା ଆରମ୍ଭ ହେଇଛି। ଏଇଟା ଗୋଟେ ବ୍ୟକ୍ତିଗତ ସ୍ତରକୁ ମଧ୍ୟ ପଳେଇଛି। ତେଣୁ ୟାକୁ ଯେ ଅନୁଧ୍ୟାନ କଲା ପରେ ଆମେ ଯାହା ଜାଣିଲୁ, ସେଇ ଇନ୍ସୁରାନ୍ସ ବାଲା ଯାହା ହଉ କିଛି ଲୋକଙ୍କର ଯେଉଁ ଛାଡ଼ ହେଇଯାଇଛି, ସେଥିପାଇଁ ମଧ୍ୟ ଧନ୍ୟବାଦ। ଆମର ବନ୍ୟା ପ୍ଲାବିତ ଅଞ୍ଚଳ, ଏଠି ଚାଷ ବ୍ୟାପକ ପରିମାଣରେ କ୍ଷତି ହୁଏ। ତେଣୁ ଆମେ ବିଗତ 2014 ମସିହାରେ ଆମେ କିଛି ଋଣ ଛାଡ଼ ଆମକୁ ସେତେବେଳେ କରିଥିଲେ। କିନ୍ତୁ ଏଇ ଯେଉଁ 19-20ରେ ଯେଉଁ ଛାଡ଼ ହେଇଛି, ସେଇଟା ହଂସୁରା, ବାଲିକଣି, କାଠକଟ ସେଇ ଅଞ୍ଚଳର ଛାଡ଼ ହେଲା ବେଳେ ଆମର କେତେକାଂଶରେ କିଛି ଲୋକଙ୍କର ଛାଡ଼ ହେଇଛି। ତେଣୁ ମୋର କହିବା କଥା, ତତ୍କାଳୀନ ଜିଲ୍ଲାପାଳ ଯିଏ ଥିଲେ, ସଂଗ୍ରାମ ସାର୍ ଥିଲେ, ସେତେବେଳେ ମଧ୍ୟ ଆମେ ତାଙ୍କୁ ମଧ୍ୟ ଆମର ଦାବିପତ୍ର ଦେଇଥିଲୁ ଯେ ବନ୍ୟାରେ ସମ୍ପୂର୍ଣ୍ଣ ଭାବେ କ୍ରପ୍ ଧ୍ୱଂସ ହେଇଛି, ତେଣୁ ଆମକୁ ଛାଡ଼ କରିବା ପାଇଁ ସମସ୍ତଙ୍କୁ କରାହେଇଥିଲା। କିନ୍ତୁ କ'ଣ ପାଇଁ ଇନ୍ସୁରାନ୍ସ ସମସ୍ତଙ୍କର ଟେକଅପ୍ କରିନି, ସେଥିପାଇଁ ଦୁଃଖଦାୟକ ଘଟଣା ଏଇଟା। ଏବଂ ଆମେ ଯତ୍ନବାନ ବର୍ତ୍ତମାନ ହେଉଛୁ। ଆମେ ବୋର୍ଡ଼ ଆଜି ନିଷ୍ପତ୍ତି ନେଲା ଯେ ଅନ୍ୟ ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି, ସମସ୍ତଙ୍କର କେମିତି ସେଥିରେ ଅନ୍ତର୍ଭୁକ୍ତ କରିକିରି ସମସ୍ତଙ୍କୁ ସୁବିଧା ସୁଯୋଗ ଯୋଗାଇ ଦିଆଯିବ, ସେଥିପାଇଁ ଆମେ ଆଜି ନିଷ୍ପତ୍ତି ନେଇଛୁ। ତା ଛଡ଼ା ଆପଣ ଯେଉଁ କହୁଛନ୍ତି ଯେ ସୂଚନା ଅଧିକାରୀ ନିୟମ, ଯେଉଁ ତଥ୍ୟ ମାଗିବା କଥାକୁ ନେଇକରି ଯେଉଁ ଗୋଟେ ଧମକ ଚମକ କଥା ଯେଉଁ କହୁଛନ୍ତି, ଥାନା ଫାଣ୍ଡି କଥା ଯେଉଁ ଯାଇଛି, ସେଇଟା ଗୋଟେ ବ୍ୟକ୍ତିଗତ ସ୍ତରର କଥା। କାହାର କାହା ସହିତ ବ୍ୟକ୍ତିଗତ ଆକ୍ଷେପ ପ୍ରତ୍ୟାକ୍ଷେପ ନେଇକି ସେଥିପାଇଁ ବୋର୍ଡ଼ କୌଣସି ରେସ୍ପନ୍ସିବଲ୍ ନୁହନ୍ତି। ତେଣୁ ଏଥିରେ ଆମେ ନିନ୍ଦା କରୁଛୁ। କୌଣସି ଆମ ସୋସାଇଟି ମଧ୍ୟରେ କିଛି ବ୍ୟକ୍ତିଗତ ସମସ୍ୟାକୁ ଆମେ ସୁବିଧା ଦେବା ପାଇଁ ସୁଯୋଗ ସୃଷ୍ଟି କରିବୁ ନାହିଁ। ଏକଦମ ଆମେ ବୋର୍ଡ଼ କେମିତି ସଠିକ୍ ଢଙ୍ଗରେ ଚାଲିବ ଏବଂ ଆଗାମୀ ଦିନରେ ସାଧାରଣ ଚାଷୀ କେମିତି ଉପକୃତ ହେବେ, ସେଥିପାଇଁ ଆମେ ଯଥେଷ୍ଟ ମାତ୍ରାରେ ଯତ୍ନବାନ ହେବୁ।
ପାରାଦୀପରୁ ସରୋଜିନୀ ପାଣିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।